ମନୋଜ ମିଶ୍ରଙ୍କୁ ଆଜି ଚଳଚ୍ଚିତ୍ର ନିଗମରେ ଅଧ୍ୟକ୍ଷ କରିଦିଅନ୍ତୁ, ରାଜ୍ୟ ଚଳଚ୍ଚିତ୍ରକୁ କେଉଁଠି ଆକାଶ ଛୁଆଁ କରେଇଦେବ। ଟ୍ୟାଲେଣ୍ଟ ଅଛି ତାଙ୍କ ଭିତରେ। କାହିଁକିନା ହରି କହୁ, ହରି କିଏ ସିଏ? ହରି ଯେଉଁ କହୁଛନ୍ତି, ଆକ୍ଚୁଆଲି ସିଏ କିଏ? ତାଙ୍କର ବିଜେପିରେ ଯିଏ ରହିବେ ଆୱାର୍ଡ଼ ମିଳିଲା। ଆଉ ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ନିଜେ ପିଙ୍କି ଅପା, ପିଙ୍କି ଅପା କୁଆଡ଼େ ଗଲେ? ଯେତେବେଳେ ନବୀନ ବାବୁ ଚଳଚ୍ଚିତ୍ର ଆୱାର୍ଡ଼ ଦେଉଥିଲେ, ତାଙ୍କ ପାଖରେ ଦାନ୍ତ କେଲଉଥିଲେ ଯିଏ, ବର୍ତ୍ତମାନ ସୁଦ୍ଧା ବିଜେପିରେ ଆସିଛନ୍ତି ସେଇମାନେ ନେତା ମିଶିକି ଅଛନ୍ତି, ସେମାନେ ମଧ୍ୟ ଦାନ୍ତ କେଲଉଛନ୍ତି ଠିଆ ହେଇକି। ଆରେ କେଉଁ ଆୱାର୍ଡ଼ କିଏ ଦେଇଛି, କେବେ ହେଲା? ଏଇ ଯେଉଁ ଫିଲ୍ମ ଯେଉଁ ଆୱାର୍ଡ଼ ହେଉଥିଲା ଯେଉଁ ଜୟଦେବ ଭବନ ଏଠି? ଆଚ୍ଛା, ଓ ଏଇ ଯେଉଁ ଫିଲ୍ମ ଆୱାର୍ଡ଼ର ପା ରତ୍ନଭଣ୍ଡାର ଚାବି ପାଇଁ ଯେଉଁମାନେ ବେଶୀ ଆନ୍ଦୋଳନ କରିଥିଲେ ତାଙ୍କୁ ଆୱାର୍ଡ଼ ମିଳିଛି। ମୁଁ କହୁନି, ଏ ଲୋକ ସବୁ କହୁଛନ୍ତି, ମାନେ କମେଣ୍ଟରେ କହୁଛନ୍ତି, ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ଯିଏ ରତ୍ନଭଣ୍ଡାର ଚାବି ଖୋଜୁଥିଲା ମାନେ ତାଙ୍କୁ ବେଶୀ ଆୱାର୍ଡ଼ ମିଳିଛି କାଳେ। ହଁ, ସେ କିଏ ଜଣେ କମେଡ଼ିଆନ ହରି ଫରି ଯିଏ ଅଛି, ସେ କ'ଣ ତାକୁ କାଳେ 2ଟା ଆୱାର୍ଡ଼ ମିଳିଛି। ତା ପାଇଁ ବର୍ତ୍ତମାନ ବହୁତ ତାକୁ ଟ୍ରୋଲ୍ କରାହେଉଛି। ଶୁଣନ୍ତୁ, ମୁଁ ଆରମ୍ଭରୁ କହୁଛି, ଆରମ୍ଭରୁ ଅତୀତରେ ମଧ୍ୟ କହିଛି ଯେ ଯଦି ସିନେମା ଯେତେବେଳେ ଆୱାର୍ଡ଼ ଦିଆଯାଏ, ସେତେବେଳେ କୌଣସି କାହାର କଳାକୁ ନ ଦେଖି ରାଜନୀତିରେ ମୁହଁ ଦେଖାଉଥିବା ଲୋକଙ୍କୁ ଦିଆଯାଏ। ପ୍ରଥମ କ'ଣ ବିଜେପି ପ୍ରଥମ ଆୱାର୍ଡ଼ ଦେଲା କଳାକାରମାନଙ୍କୁ? ବିଜେପି ଲୋକଙ୍କୁ ଆୱାର୍ଡ଼ ଦେଇଛି? ପୂର୍ବରୁ ନବୀନ ବାବୁଙ୍କ ସମୟରେ କାହାକୁ ସବୁ ଆୱାର୍ଡ଼ ଦିଆଯାଇଥିଲା? ନବୀନ ବାବୁ ଯେଉଁ 24 ବର୍ଷ ଶାସନ କରିଥିଲେ, ଯେଉଁ ସିନେମା ଆୱାର୍ଡ଼ କରନ୍ତି, ଯିଏ ନବୀନ ପଟ୍ଟନାୟକର ତେଲ ମାରେ ବିଜେଡ଼ିର, ସେଥିପାଇଁ ଯେଉଁମାନେ ଏଇ ଯେଉଁ ୟୁଟ୍ୟୁବର ଯେଉଁଗୁଡ଼ା କମେଡ଼ି ଛୋଟିଆ ଛୋଟିଆ କଣ୍ଟେଣ୍ଟ କରନ୍ତି, ତାକୁ ଡାକିକି ନବୀନ ବାବୁ ଆଲୋଚନା କରୁଥିଲେ, ପାଣ୍ଡିଆନ ଆଲୋଚନା କରୁଥିଲେ, ମନେ ଅଛି ତ? ତାଙ୍କୁ ଖର୍ଚ୍ଚ ପାଣି ଦେଇଥିଲେ ବୋଲି ଆଲୋଚନା ହେଉଥିଲା। ଏଠି ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି, ଏତେ ବର୍ଷର ସିନେମା ଇଣ୍ଡଷ୍ଟ୍ରି, ପୁରୁଣା ପୁରୁଣା ସିନେମା ଇଣ୍ଡଷ୍ଟ୍ରି, ଚଳଚ୍ଚିତ୍ର ନିଗମର ଯେଉଁମାନେ ଅଧ୍ୟକ୍ଷ ହେଇଥିଲେ କେତେ ଉନ୍ନତି କରିଛନ୍ତି? 200 କୋଟି ଟଙ୍କା ସେଠି ସ୍କାମ୍ ହେଇଛି, ସେ ବାବଦରେ ଆଲୋଚନା ହେଉଛି କି? ହରି ଆୱାର୍ଡ଼ ପାଇଗଲା, ଆଲୋଚନା ହେଉଛି। ମନୋଜ ମିଶ୍ର ଓଡ଼ିଶାର ଜଣେ ଦକ୍ଷ ଅଭିନେତା, ଆମେ ଜାଣିଛୁ। ତାଙ୍କ ଫିଲ୍ମ ପଛରେ କ'ଣ ଫିଲ୍ମ କଲେ, ତାଙ୍କର କ'ଣ ଚାଲିଲା ନ ଚାଲିଲା, ସେଇଟା ଅଲଗା କଥା ନୁହଁ। ଟିଲ୍ ନାଉ ମନୋଜ ମିଶ୍ରଙ୍କୁ ଆଜି ଚଳଚ୍ଚିତ୍ର ନିଗମରେ ଅଧ୍ୟକ୍ଷ କରିଦିଅନ୍ତୁ, ରାଜ୍ୟ ଚଳଚ୍ଚିତ୍ରକୁ କେଉଁଠି ଆକାଶ ଛୁଆଁ କରେଇଦେବ। ଟ୍ୟାଲେଣ୍ଟ ଅଛି ତାଙ୍କ ଭିତରେ, ଟ୍ୟାଲେଣ୍ଟ ଅଛି, ଜ୍ଞାନ ଅଛି। ମାତ୍ର ମନୋଜ ମିଶ୍ରଙ୍କୁ କାହିଁ ତ ଗୋଟେ ଆୱାର୍ଡ଼ ଦିଆହେଲାନି? ସିଏ ବି ଗୋଟେ ଭଲ ଫିଲ୍ମ କରିଥିଲେ, ଗାଁ ଗାଁରେ ଦେଖାଉଥିଲେ, ଅଭିନବ ପ୍ରୟାସ କରିଥିଲେ। ଯେଉଁ କଥାରେ ଯିଏ ଭଲ କାମ କରିବ ତାକୁ ଆମେ ପ୍ରଶଂସା କରିବୁ।
ହରି କହୁଛନ୍ତି ସେ କ'ଣ ପରମିସନ ନେଇଥିଲେ?
ନାଇଁ ନା, ହରି କହୁ, ହରି କିଏ ସିଏ? ହରି ଯେଉଁ କହୁଛନ୍ତି, ଆକ୍ଚୁଆଲି ସିଏ କିଏ? ଯେଉଁ ରତ୍ନଭଣ୍ଡାର ଚାବି ଇସ୍ୟୁ କଥା କହୁଥିଲେ ତ, ସିଏ ଆୱାର୍ଡ଼ ପାଇଲେ। ହଁ, ତାଙ୍କର ବିଜେପି ଦଳ ଅଛନ୍ତି ତ, ସୁର ଭାଇ କହିଲା ଛଡ଼ା ତାଙ୍କର ବିଜେପିରେ ଯିଏ ରହିବେ ଆୱାର୍ଡ଼ ମିଳିଲା। ଆଉ ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ନିଜେ ପିଙ୍କି ଅପା, ପିଙ୍କି ଅପା କୁଆଡ଼େ ଗଲେ? ଆଉ ତାଙ୍କ ଦଳର ତ ସବୁ ବଣ୍ଟାବଣ୍ଟି ହେଇଛନ୍ତି, ଆଉ ବିଜେଡ଼ି ସମୟରେ ତାଙ୍କର ସବୁ ବଣ୍ଟାବଣ୍ଟି ହେଉଥିଲେ। କିନ୍ତୁ ଆ ଦେହରେ କିଛି କଚ୍ଛପ ପ୍ରଜାତିର ଲୋକ ଅଛନ୍ତି। ଏଇ ଯେଉଁ ଚଳଚ୍ଚିତ୍ର ହିରୋ ଭିତରେ, ହିରୋ ହିରୋଇନଙ୍କ ଭିତରେ କଚ୍ଛପ ପ୍ରଜାତିର କ'ଣ ନା, ଯେଉଁ ଗାଡ଼ିଆରୁ ପାଣି ସର ଶୁଖିଗଲା, କଇଁଛ ସବୁଠୁ ଚାଲାକ ଜୀବଙ୍କ ଭିତରେ, ମାନେ ପୋଖରୀରେ ରହୁଥିବା ଜୀବଙ୍କ ଭିତରେ ସବୁଠୁ ଚାଲାକ ହେଲା କଇଁଛ। ଯେତେବେଳେ ପୋଖରୀରେ କୌଣସି ସେଇ ପୋଖରୀରେ ରହୁଥିବା ପୋଖରୀରେ ପାଣି ଶୁଖିଯିବ, ଆଉ ଗୋଟେ ଯେଉଁ ପୋଖରୀରେ ଅଧିକ ପାଣି ଅଛି, ସେ ପାଣିକି ସେ ଯାଇକି ପଶିଯିବ। ମାତ୍ର କଙ୍କଡ଼ା, ଗେଣ୍ଡା, ଶାମୁକା ଯେତେ ସବୁ ଥିବେ ମରିବେ, କାହିଁକିନା ପାଣି ଶୁଖିଯିବ, କଇଁଛ ଆଉ ଗୋଟେ ଜାଗାକୁ ପଳେଇବ। ସେଇଭଳି ବିଜୁ ଜନତା ଦଳ ସମୟରେ ନବୀନ ବାବୁଙ୍କ ପାଖରେ ଠିଆ ହେଇକି ଯେତେବେଳେ ନବୀନ ବାବୁ ଚଳଚ୍ଚିତ୍ର ଆୱାର୍ଡ଼ ଦେଉଥିଲେ, ତାଙ୍କ ପାଖରେ ଦାନ୍ତ କେଲଉଥିଲେ ଯିଏ, ବର୍ତ୍ତମାନ ସୁଦ୍ଧା ବିଜେପିରେ ଆସିଛନ୍ତି ସେଇମାନେ ନେତା ମିଶିକି ଅଛନ୍ତି, ସେମାନେ ମଧ୍ୟ ଦାନ୍ତ କେଲଉଛନ୍ତି ଠିଆ ହେଇକି। ମାନେ ସେମାନେ ଏତେ ଚାଲାକ ଲୋକ, ସେମାନଙ୍କୁ ପଚାରୁନ ଯେଉଁମାନେ ବିଜେଡ଼ି ସମୟରେ ତାଙ୍କ ପାଖରେ ଠିଆ ହେଉଥିଲେ ଚଳଚ୍ଚିତ୍ର ଆୱାର୍ଡ଼ ବେଳେ, ଆଉ ଏବେ ଯେଉଁ ବିଜେପି ଆୱାର୍ଡ଼ ବେଳେ ଠିଆ ହେଉଛନ୍ତି, ତାଙ୍କୁ ପଚାରୁନ। ଅଭିନୟ ଯିଏ କରିବ ଭଲ, ତାକୁ ଆୱାର୍ଡ଼ ଦିଆଯାଏ। କିଏ ବିଜେପିରେ ଥାଉ, କଂଗ୍ରେସରେ ଥାଉ, ସେମିତି ଦେଖାଯାଏ ନା। ଯଦି ହରି କଥା ଯଦି ଉଠୁଛି, ହରିର ଗୋଟେ ଫିଲ୍ମ ଧୋର ବାୟା ଧୋ, ଆଉ ଗୋଟେ କ'ଣ ଫିଲ୍ମ କରିଥିଲା, ଭଲ ଫିଲ୍ମ, ଲୋକ ଯାହା ପବ୍ଲିକ୍ ରିଭ୍ୟୁ ସେ ସମୟରେ ପାଇଥିଲା ଯେ ଗୋଟେ ଭଲ ଫିଲ୍ମ କରିଥିଲା ବୋଲି। ମାତ୍ର ଯେଉଁମାନେ ଆଜି କାଉଣ୍ଟର ଦେଉଛନ୍ତି, ସେମାନେ କେତେଟା ଭଲ ଫିଲ୍ମ କରୁଛନ୍ତି? ଯେଉଁମାନେ ଆସିକି ଟିଭିରେ କହୁଛନ୍ତି ଭାରି ବଡ଼ ବଡ଼ କଥା, ତମ ଫିଲ୍ମ ସବୁ ଲୋକ ଦେଖୁଛନ୍ତି, ଦେଖିଛନ୍ତି ଯେତେ। ମୁଁ ଆମେରିକାରୁ ଅଭିନେତା ଆଣିଛି, ତମ ଫିଲ୍ମ ସବୁ ଦେଖିଛନ୍ତି କହିଲେ ଏଇସବୁ ସବୁ ବାଜିବ, ତମର ସବୁ କ'ଣ କହିଲ ସମ୍ପର୍କ ଖରାପ ହେବ। କଥା ହେଉଛି ତମେ ଫିଲ୍ମ ତିଆରି କରୁଛ ଅହଙ୍କାର ବଶତଃ। ଓଡ଼ିଆର ମୌଳିକ କାହାଣୀ ତମେ ତ ଯାହା କରୁଛ ଫିଲ୍ମରେ ସବୁ ଲୋକ ଦେଖୁଛନ୍ତି, କିନ୍ତୁ ଆମର ସବୁ ଛାତି ଫୁଲେଇକି ହିରୋ ସବୁ ଚାଲୁଛନ୍ତି ଏମିତି ଏମିତି, ମାନେ ଏମିତି ଗୋଟେ ହିରୋ ଗୋଟେ ହିରୋଇନ୍ ସବୁ ଆଇଛନ୍ତି। ଓଡ଼ିଆ ଫିଲ୍ମ ତ ଯାହା ହେଉଛି।
ଏଠି ଆୱାର୍ଡ଼ କଥାରେ, ଆୱାର୍ଡ଼ରେ ତମେ ଗୋଟେ ନିରପେକ୍ଷ ଭାବରେ ଆଉ ବିଜେପି ଆୱାର୍ଡ଼ ଦେଇଥାନ୍ତା। ତମେ ତ ଗୋଟେ ବିଜେପିର ଗୋଟେ ମାନେ କ'ଣ କହିଲ ଆୱାର୍ଡ଼ କରିଦେଲ, ସେଠି ସେରେମନି କରିଦେଲ।
ହରିଙ୍କୁ ନେଇକି ସେ ଆୱାର୍ଡ ପାଇଲେ ବୋଲି କଥା ନୁହେଁ, ସେ ଦିଦିଟା ଆୱାର୍ଡ ପାଇଲେ ବୋଲି ବେଶୀ କଥା ନୁହେଁ।
ଆରେ ଦିଟା ଆୱାର୍ଡ଼ କ'ଣ, ଚାରିଟା ପାଞ୍ଚଟା ଲେଖା ଆୱାର୍ଡ଼ ପାଇଛନ୍ତି ଲୋକ। ତମେ ଏବେ ହରି ବିଜେପି ସରକାରରେ ଅଛି ବୋଲି ସେଠି ବେଶୀ ଟ୍ରୋଲ ହେଉଛି। ଅତୀତକୁ ଯାଅ, ଗୋଟେ ଗୋଟେ ଅଭିନେତା ସେଇ ତାଙ୍କରି ଦଳ ପାଖରୁ ତେଲ ମାରିକି ନେସରି ଫେସରି ହେଇକି 10ଟା 5ଟା ଆୱାର୍ଡ଼ ପାଇଛନ୍ତି। ହରି କଥା ଆସୁଛି ଯେହେତୁ ସେ ଟ୍ରୋଲର ଆଗରୁ ଶିକାର ହେଇଥିଲା, ଯେଉଁ କ'ଣ ସେଟା ଏ ଯେଉଁ ରତ୍ନଭଣ୍ଡାର ଚାବି କଥାରେ, ତେଣୁ ସେଇଆକୁ ନେଇକି ଆଜିକାଲି ତ ଟ୍ରୋଲ ଯିବି ଅଛନ୍ତି, ବହୁ ଅଛନ୍ତି। କ'ଣଟା ଗୋଟେ ତମେ ଭଲ କଥା କହିଲେ ବି ତମକୁ ଟ୍ରୋଲ କରିବ, ସେଥିରେ କିଛି ମତଲବ ନାହିଁ। ଶୁଣ, ଆୱାର୍ଡ଼
ଭାଇ, ଆପଣ ଦେଖୁଛନ୍ତି ହରିଙ୍କ ସେ ସିନେମାଟି?
ନାଇଁ, ମୁଁ ସେ ସମୟରେ ତାର କିଛିଟା ଭିଡ଼ିଓ ଦେଖିଥିଲି, ଯେଉଁଥିରେ ଭଲ ଅଭିନୟ କରିଥିଲା ସେ। ଯେଉଁ ଗୋଟେ ଛୋଟ ଛୁଆର ଗୋଟେ ମୌଳିକ କାହାଣୀ ଥିଲା ସେ ବହିଟି, ଗୋଟେ ପାରିବାରିକ ସିନେମା, ଗୋଟେ ଛୋଟ ଛୁଆକୁ ନେଇକି ଗୋଟେ ଫିଲ୍ମ ତିଆରି ହେଇଥିଲା।
ଟ୍ରେଲର ହେରିକା ଦେଖିଛନ୍ତି ଆପଣ?
ହଁ, ସେ ଟିଜର ଫିଜର, ହଁ, ଭଲ ଲାଗିଥିଲା। ପଛରେ ସେ କ'ଣ ଫିଲ୍ମ କରିଛି ଆମେ ଜାଣିନୁ, କିନ୍ତୁ ତାଙ୍କର ତ ସବୁ କ'ଣ କହିଲ, ସେମାନେ ଯେଉଁ କଲେଜରୁ ପାଠ ପଢ଼ିକି ଆଇଛନ୍ତି, ତାଙ୍କର ସବୁ ସମସ୍ତେ ଭଲ ଭଲ ଅଭିନେତା ହେଇଥାନ୍ତି। ସେଇ ହିସାବରେ ସିଏ କମେଡ଼ିଆନଟେ ଗୋଟେ ଫିଲ୍ମ କରିଦେଇଛି, ଯେହେତୁ ଗୋଟେ ଭଲ ଫିଲ୍ମଟିଏ, ସିଏ ହିରୋ ହେବା ଚକ୍କରରେ ତେଣୁ ବର୍ତ୍ତମାନ ଟ୍ରୋଲ୍ ହେଉଛି। କିନ୍ତୁ
ଭାଇ, ଗୋଟେ କଥାଟା, ଯେଉଁମାନେ ଡାକ୍ତରୀ ପଢ଼ନ୍ତି, ଇଞ୍ଜିନିୟରିଂ ପଢ଼ନ୍ତି, ସେମାନଙ୍କ ଭିତରେ ଭଲ ଡାକ୍ତର, ଭଲ ଇଞ୍ଜିନିୟର, ଖରାପ ଇଞ୍ଜିନିୟର ଏମିତି ସବୁ ବାହାରନ୍ତି। କିନ୍ତୁ ଏଇ ଯୋଉ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ମାନେ, ଯିଏ ଆର୍ଟ ସ୍କୁଲରେ ପଢ଼ିଲା କି କଲେଜରେ ପଢ଼ିଲା, ସିଏ ବାହାରିଲା ମାନେ ସମସ୍ତେ କ'ଣ ଭଲ ଆର୍ଟିଷ୍ଟ?
ଆରେ କିଏ କହିଲା ସମସ୍ତେ? ଯେ ଚୌଧୁରୀ ଜୟପ୍ରକାଶ ଦାସ, ବିକାଶ ଦାସ ଭଳି ଆର୍ଟିଷ୍ଟ, ରାଇମୋହନ ପରିଡ଼ା ମରିଗଲେଣି, ସ୍ୱର୍ଗରେ ଅଛନ୍ତି, ସେ ଅଶ୍ରୁମୋଚନ ମହାନ୍ତି, ଏମାନେ ସବୁ ଆର୍ଟିଷ୍ଟ, ବିଜୟ ମହାନ୍ତି, ଏମାନେ ସବୁ ସଙ୍ଗୀତ ମହାବିଦ୍ୟାଳୟ। ଆହୁରି ପଛରେ ବହୁତ ଅଭିନେତା ଅଛନ୍ତି।
ଖରାପ ଷ୍ଟୁଡେଣ୍ଟ ନଥାନ୍ତି କି?
ନା, ଅଛନ୍ତି ସବୁ ଜାଗାରେ। କୋଉଠି ଖାଲି ସଙ୍ଗୀତ ମହାବିଦ୍ୟାଳୟରେ ଅଛନ୍ତି ଆଉ ନାହାନ୍ତି? ଆମେ ବାଣୀ ବିହାରୀ ୟୁନିଭର୍ସିଟି ଯିବା, ସେଠି କ'ଣ ଭଲ ଷ୍ଟୁଡେଣ୍ଟ ଭଲ ପାଠ ପଢ଼ା ହେଉନି? କିନ୍ତୁ ସେଠି ଗୋଟେ କଣ୍ଟ୍ରୋଭର୍ସି, ବିବାଦ, ଗଣ୍ଡଗୋଳ ସବୁବେଳେ ଲାଗି ରହେ। ଆମ ବିଜେପିରେ କ'ଣ ପାଠ ପଢ଼ା ହେଉନି ଭଲ? କିନ୍ତୁ ସେଠି ଗଣ୍ଡଗୋଳ ଲାଗି ସେଠି। ସେମିତି ସବୁ ଜାଗାରେ ଅଛି ଯେ କିଏ କେତେ କଳାକୁ ଆହରଣ କରିଛି। ଏଠି କଥା ପଡ଼ିଛି, ଯେତେବେଳେ ଗୋଟେ ଆୱାର୍ଡ଼ ଦିଆଯାଉଛି, ସେତେବେଳେ ନିରପେକ୍ଷ ଭାବରେ ଆୱାର୍ଡ଼ ଦେବା ଦରକାର। ଯେଉଁମାନେ ଜୁରି କମିଟି କରିଛନ୍ତି, ସେମାନେ ତାଙ୍କର ଦଳରେ କିଏ ଅଛି ତାକୁ ନ ଦେଖି ବାସ୍ତବରେ କେଉଁମାନେ ଅଭିନୟ କରୁଛନ୍ତି। ଆମେ ଅଭିନେତା ଯଦି କଥା କହିବା, ମନୋଜ ମିଶ୍ର କ'ଣ ଖରାପ ଅଭିନେତା? ମନୋଜ ମିଶ୍ର ମଧ୍ୟ ଜଣେ ଭଲ ଅଭିନେତା, ବର୍ତ୍ତମାନ ହିରୋ ହେବା କଥା। ତାକୁ କିଏ ଗୋଟେ କହୁଥିଲେ, ମୁଁ ଶୁଣୁଥିଲି, ହିରୋ କରିବା ପାଇଁ। ମନୋଜ ମିଶ୍ରକୁ ହିରୋ କରୁନା ତମେ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଫିଲ୍ମ କାହିଁ କରୁଛ? ମନୋଜ ମିଶ୍ରଙ୍କୁ ଗୋଟେ ହିରୋ ଫିଲ୍ମରେ କର, ଦେଖିବ ସେ କେମିତିଆ ରୋଲ୍ କରିବେ।
ଅପ୍ରିୟ କଥା କହୁଛନ୍ତି ବୋଲି ତାଙ୍କୁ ଦଉନାହାନ୍ତି?
ନା, ଅପ୍ରିୟ ସତ କଥା ବେଳେବେଳେ କହିକି ଯେଉଁ ଆମେ ଏଇ ଯେଉଁ ଇସ୍ୟୁ କରନ୍ତି, କ'ଣ ହେଟା କହନ୍ତି, କୋଶଳ ଭାଷା କୋଶଳ ପ୍ରଦେଶ, ଇଏ ଯେଉଁ କଥା, ଏବେ କଳାକାରମାନେ କଣ୍ଟ୍ରୋଭର୍ସିରୁ ଦୂରେଇ ରହିବା କଥା। ମନୋଜ ମିଶ୍ର, ତମେ ତ କଂଗ୍ରେସର ରହିଲ, ତମ କଂଗ୍ରେସ ସରକାର ଆସିଲା ବେଳେ ଆୱାର୍ଡ଼ ପାଇବ, ଅସୁବିଧା କ'ଣ ଅଛି? ବିଜେଡ଼ି ସମୟରେ ଯେଉଁମାନେ ବିଜେଡ଼ିରେ ତେଲ ମାରୁଥିଲେ ଆୱାର୍ଡ଼ ପାଇଲେ। ବିଜେପିରେ ଯେତେବେଳେ ଶାସନ ଅଛି, ବିଜେପିରେ ତେଲ ମାରିବେ, ଆୱାର୍ଡ଼ ପାଇବେ। ତମର ଯେତେବେଳେ କଂଗ୍ରେସ ସରକାର ଆସିବ, ମନୋଜ ମିଶ୍ର ବେଷ୍ଟ ଆୱାର୍ଡ଼ ପାଇବ, ଅସୁବିଧା କ'ଣ ଅଛି?